11 ଦିନରେ ପହଞ୍ଚି ଦର୍ଶନ ହେଲା ମହାପ୍ରଭୁ।
ଆଜି ପୁରୀ ରଥଯାତ୍ରା ପାଇଁ ପୁରୀରେ ଏକ ସୁରକ୍ଷା ସମ୍ବନ୍ଧୀୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି। ଇଏ ପ୍ରତିବର୍ଷ ଇଏ ବୈଠକ ହୁଏ ଏବଂ ଯେହେତୁ ମୁଁ ଦାୟିତ୍ୱ ନେଲା ପରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ବୈଠକ ଆଜି ହେଲା ଏବଂ ଏହି ଅବସରରେ ଯେହେତୁ ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ବି ଥିଲା ଏବଂ ମୁଁ ଆଗରୁ 2-3 ବର୍ଷ ପୂର୍ବରୁ ମଧ୍ୟ ଆମ ବିଧାୟକମାନଙ୍କ ସହିତ ଆସିକି ଥରେ ଆମେ ଦର୍ଶନ ବି କରିଥିଲୁ। ଆଉ ଆମର ସ୍ଥାନୀୟ ବିଧାୟକ ଉପାସନା ମହାପାତ୍ର, ଆମର ସମସ୍ତ ନେତୃବୃନ୍ଦ ବି ଏଠି କାର୍ଯ୍ୟକ୍ରମକୁ ଆସିବା ପାଇଁ ବି ଅନୁରୋଧ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ମୋ ପାଇଁ ଅପୂର୍ବ ପରମ ସୌଭାଗ୍ୟ, ପ୍ରଭୁ ଅଲାରନାଥଙ୍କର ଦର୍ଶନ କରିବା। ତେଣୁ ନିଶ୍ଚିତ ଭାବରେ ଆଜି ସେଇ ପ୍ରଭୁଙ୍କ କାମରେ ଯେହେତୁ ଆମେ ଆସିଥିଲୁ, ପ୍ରଭୁଙ୍କୁ ଅଲାରନାଥ ଦର୍ଶନ କରିବା ଅଭିପ୍ରାୟ ଆଜି ଆମର ପୂରଣ ହେଇଛି। ଆଉ ନିଶ୍ଚିତ ଭାବରେ ରଥଯାତ୍ରା କେମିତି ବହୁତ ଭଲରେ ହେବ, ସମସ୍ତଙ୍କର କିଭଳି ଭାବରେ ବହୁତ ସୁଖରେ ଏବଂ ଭଲରେ ସମସ୍ତେ ରହିବେ, ସୁରକ୍ଷାର ସହିତ ରହିବେ, ଆଉ ସେଥିପାଇଁ ଆଜି ଏଠି ପ୍ରଭୁ ଏଠି ଟାଣି ଆଣିଛନ୍ତି, ତାଙ୍କର ଦର୍ଶନ ବି ବହୁତ ଭଲରେ ହେଲା। ନିଶ୍ଚିତ ଭାବରେ ଆଶା କରିବି ଆମ ଓଡ଼ିଶାର ନୂଆ ସରକାର ଆସିଲା ପରେ ଲୋକଙ୍କର ସର୍ବମଙ୍ଗଳ ହେଉ, ସର୍ବକଲ୍ୟାଣ ହେଉ, ସମସ୍ତେ ସୁଖରେ ଆଉ ଭଲରେ କେମିତି ରହିବେ ସେଥିପାଇଁ ପ୍ରଭୁଙ୍କ ନିକଟରେ ବି ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ବିକଶିତ ହେବା ପାଇଁ ଯେଉଁ ଆମର ଭିଜନ ଡକୁମେଣ୍ଟ ତିଆରି ହେଇଛି, ଯେଉଁ ଆମର ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେଇଛି, ନିଶ୍ଚିତ ଭାବରେ ଓଡ଼ିଶା ବିକାଶ ଏବଂ ସମୃଦ୍ଧ ଓଡ଼ିଶା ହେବ ଏବଂ ସେଥିପାଇଁ ପ୍ରଭୁଙ୍କ ନିକଟରେ ଆଜି ଏ ପ୍ରାର୍ଥନା।
ସାର୍, ଶୁଭ ସଂକେତ ଆସୁଛି ଚିଲିକାକୁ ନେଇକି, ପରିବେଶ ମଞ୍ଜୁରୀ ମିଳିଛି ମଧ୍ୟ ଯେ କେତେ ତ୍ୱରିତ ବେଗରେ କାର୍ଯ୍ୟ ଆଗକୁ ବଢ଼ିବ ସାତପଡ଼ାରେ ଆଉ କୃଷ୍ଣପ୍ରସାଦ ଓଭର ଯେଉଁ ଚିଲିକା ଉପରେ ବ୍ରିଜ୍ ନିର୍ମାଣ ପ୍ରକ୍ରିୟା?
ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆଗକୁ ଯିବ ବୋଲି ଆମେ କେନ୍ଦ୍ର ସହିତ ଆଲୋଚନା ହେଇଛି ଏବଂ ରାଜ୍ୟରେ ମଧ୍ୟ ୟାକୁ ମଧ୍ୟ ଆଲୋଚନା କରିଛୁ। ଆଗାମୀ ଦିନରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ।
ହଁ, ଠିକ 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 ଠିକ। ରୋଷେଇଦାର, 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 ଗୋଟେ ଫଟୋ। ଠିକ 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 ଠିକ, ରୋଷେଇଦାର ଆଉ ରୋଷେଇଦାର, ଠିକ ଠିକ।
ଆମେ ଜେନୁ ସେଇଠି ଠିଆ ରହିବୁ। ଆମ ପିଲା କିଛି କରେଇଦେବେନି ଆମକୁ, ନା ନାଇଁ ରଞ୍ଜନ, ଆମରି ପିଲା ହିଁ ଡିଷ୍ଟର୍ବ, ଆଉ କେହି ନୁହଁ। ଆମ ସାମ୍ବାଦିକମାନେ, ଆମ ସାମ୍ବାଦିକମାନେ ହିଁ ଭୁଲ। ତମେ ତ ଏଇପଟେ ରହିଥିଲେ ଆରାମ ହେଇନଥାନ୍ତା।
ସୁବ୍ରତ ବାବୁ, ସେ କିଏ କଲେ କଣ ପାଇଁ କଲ? ଏ ଚୋର ଗୁଡ଼ା ଆପଣଙ୍କୁ ଇଏ କଲେ କଣ ପାଇଁ କଲ? ଆମ ନାଁ ଦେଲା ଆମକୁ ଭିତରୁ ବାହାର କରିଦେଲା ସେ କଣ ପାଇଁ? କଣ କାଇଁ?
ଫଟୋ।
ଆଉ ଟିକେ ପଛକୁ ଦିଅ।
ମସିହାରେ ନଦିଆରୁ ପାଦରେ ଚାଲି ଚାଲି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚୈତନ୍ୟ ମହାପ୍ରଭୁ। ଆସିବା ସମୟରେ ଜଗନ୍ନାଥଙ୍କ ଦରଜା ବନ୍ଦ ଥିଲା, ଆଉ ଦର୍ଶନ ପାଇଲେନି। ପଣ୍ଡା ପୁଡ଼ିଆଙ୍କୁ ପଚାରିଲେ, ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହେଇଛି? ନା, ଜଗନ୍ନାଥଙ୍କୁ ଜ୍ୱର ହେଇଛି। ଚୈତନ୍ୟ ଚିନ୍ତା କଲେ, ଭଗବାନଙ୍କୁ କ'ଣ ଜ୍ୱର ହବ? ଯିଏ ଜ୍ୱର ସୃଷ୍ଟି କର୍ତ୍ତା ତାକୁ କ'ଣ ଜ୍ୱର ହେଇଛି? ମୁଁ ଏତେ ଦୂର ଚାଲି ଚାଲିକି ଯେଉଁ ଆସିଲି, ରାସ୍ତାରେ ମୋର କିଛି ଭୁଲ ହେଇଗଲା, ତେଣୁ ଏଥିପାଇଁ ମୋତେ ଜଗନ୍ନାଥ ଦର୍ଶନ କରିଲି। ତେଣୁ ଏ ପାପ ଶରୀର ଏତେ ବାଟକୁ ମୁଁ ଆଇଛି ଚାଲି ଚାଲିକିରି, ମୋର ଜୀବନଟା ବୃଥା ହେଇଗଲା। ତେଣୁ ଏ ପାପ ଶରୀର ରଖି ଲାଭ କ'ଣ? ମୁଁ ଯାଉଛି ସମୁଦ୍ରରେ ପ୍ରାଣ ବିସର୍ଜନ କରିବି। ତେଣୁ ସେ କାନ୍ଦି କାନ୍ଦିକିରି ତିନିଟା ଟିପ ଚିହ୍ନ ଅଛି ପୁରୀରେ, ଦେଖିଥିବେ ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ ପାଖରେ ତିନିଟା ଟିପ ଚିହ୍ନ ମହାପ୍ରଭୁଙ୍କର ଅଛି। ସେଠୁ କାନ୍ଦି କାନ୍ଦିକିରି ଶ୍ରୀମନ୍ଦିର ତ୍ୟାଗ କରି ଯେତେବେଳେ ସମୁଦ୍ର ଭିତରେ ପଶି ପାଣି ଭିତରେ ପ୍ରାଣ ବିସର୍ଜନ କରିବାକୁ ଉଦ୍ୟତ ହୁଅନ୍ତି, ସେହି ସମୟରେ ଜଗନ୍ନାଥ ଭକ୍ତବତ୍ସଳ ତାକୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କଲେ, ହେ ଚୈତନ୍ୟ, ତମେ ପ୍ରାଣ ବିସର୍ଜନ କରନି। ବର୍ତ୍ତମାନ ମୋତେ ଏଇ ବିଶ୍ୱାବସୁ ଶବରକୁ ଯେ ବର ଦେଇଥିଲି, 15 ଦିନ ମୋର ଗୁପ୍ତ ସେବା ହେଉଛି, ତେଣୁ ଏ 15 ଦିନ ଭିତରେ କୌଣସି ଭକ୍ତ ଦର୍ଶନ ପାଇବେନି। ତମେ କିନ୍ତୁ ଗୋଟେ ଚାଲିଯାଅ, ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବା କଥା। ଆମର ଶ୍ରୀକ୍ଷେତ୍ରରୁ 4 କୋଶ ଦୂରକୁ ପଶ୍ଚିମକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁନ୍ଦର ସ୍ଥାନ ଅଛି। ସେ ଜାଗାରେ ମୋର ଚତୁର୍ଭୁଜ ରୂପରେ, ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ତେଣୁ ଗୋଟିଏ ଦିନ ଦର୍ଶନ କରିବ ଏଇ 15 ଦିନ ଭିତରେ ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ତେଣୁ ଚୈତନ୍ୟ ମହାପ୍ରଭୁ କାନ୍ଦି କାନ୍ଦି ଆସି ପହଞ୍ଚିଲେ। ଏଇ ଯେ ପଥର ଦେଖୁଛନ୍ତି, ଏ ପଥରଟା ଭଗବାନଙ୍କ ସାମ୍ନାରେ ଥିଲା। ଏଇ ପଥର ଉପରେ କେତେ ବୈଜ୍ଞାନିକ ବାହାରିଛନ୍ତି, ଲୁହାକୁ ତରଳେଇ ଦଉଛନ୍ତି, ସବୁ ତରଳେଇ ଦଉଛନ୍ତି, ପଥରକୁ କୋଉ ବୈଜ୍ଞାନିକ ତରଳିବାକୁ ଯାଆନ୍ତି? ଏଇ ପଥର ଉପରେ ସେ ମହାପ୍ରଭୁ ଅଲାରନାଥଙ୍କୁ ଚତୁର୍ଭୁଜ ରୂପରେ ଦର୍ଶନ କରିକି ଏତେ ଭାବ ବିହ୍ୱଳିତ ହେଇଗଲେ, 108 ଥର ଦଣ୍ଡବତ କରିଥିଲେ। ପଥରଟାକୁ ମେଲ୍ଟ କରି ଦେଖନ୍ତୁ, ଏଇଟା ହେଉଛି ମୁଣ୍ଡ ଚିହ୍ନ, ଇଏ ହେଉଛି ଦି ହାତ, ଇଏ ହେଉଛି କହୁଣୀ, ଅଣ୍ଟା, ଇଏ ଆଣ୍ଠୁ, ଇଏ ହେଲା ଚରଣ। ଏ ପଥରଟି ଅବହେଳିତ ପଥର ଏ ପଥର ସାମ୍ନା। ଆମର ଯେଉଁ ପୁରୀ ଗମ୍ଭୀରା ମଠର ବାବା ରାମଦାସ ବାବାଜୀ ତାଙ୍କୁ ସ୍ୱପ୍ନାଦେଶ ହେବାରୁ ଏଇ ମନ୍ଦିର ତିଆରି କରି ଏଠି ସ୍ଥାପନ କରିଛି। ତାପରେ ତାଙ୍କର ଜୀବନର ଶେଷ 18 ବର୍ଷଟି ପୁରୀ ଶ୍ରୀକ୍ଷେତ୍ରରେ ସେ କାଟିଛନ୍ତି। ବୟସ ତାଙ୍କୁ 30 ବର୍ଷ ହେଇଥିଲା, ସେ ପୁରୀ ଶ୍ରୀକ୍ଷେତ୍ରକୁ ଆଇଥିଲେ। ତାଙ୍କର ପରମାୟୁ ମାତ୍ର ଥିଲା 48 ବର୍ଷ ବୟସ ଚୈତନ୍ୟଙ୍କର। ଦୀର୍ଘ 18 ବର୍ଷ ତାଙ୍କର ଶେଷ ସମୟଟି ପୁରୀ ଶ୍ରୀକ୍ଷେତ୍ରରେ କାଟିଛନ୍ତି। ଯେତେବେଳେ ସେ ରହିଲେ ଆମର ସିଦ୍ଧଗୋପାଳ ମଠରେ, ସେ ମଠରେ ଜଣେ ମଠାଧୀଶ ଥାନ୍ତି, ତାଙ୍କ ନାଁ ହେଉଛି ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ଇଏ ତାଙ୍କ ପାଖରେ ତାଙ୍କ ଭକ୍ତମାନଙ୍କୁ ନେଇ ପହଞ୍ଚିଲେ। ତାଙ୍କର ସାର୍ବଭୌମଙ୍କର କିଛି ଭକ୍ତ କହିଲେ, ତମର ଯଦି ଚୈତନ୍ୟ ମହାପ୍ରଭୁ କେତେ ଦିନ ରହିବେ? ନା, ଆମେ କହିପାରିବୁନି।
କାମେଶ୍ୱର ବୈ ଶ୍ରବଣ ଦଦାତୁ।